ଦେଖନ୍ତୁ, ଆମେ ପ୍ରଥମରୁ କହିଥିଲୁ ଯେ ସୁପ୍ରିମକୋର୍ଟ ଯେଉଁ 20ଟି ନା 22ଟି ପଏଣ୍ଟରେ ଶ୍ରୀମନ୍ଦିର ପ୍ରଶାସନକୁ ନୋଟିସ୍ କରିଥିଲେ ଯେ ଏଇ ଉପରେ ଜଣା ବୋଲି, ତା ଦେହରେ ଗୋଟିଏ ବଡ଼ କଥା ଥିଲା ଯେ ଶ୍ରୀମନ୍ଦିର ଭିତରେ କ'ଣ ଠାକୁରଙ୍କର ଧନରତ୍ନ ଅଛି ତାର ହିସାବ ମଧ୍ୟ ମାଗିଥିଲେ। ଏବଂ ଗୋଟେ ସମୟରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସତ୍ୟପାଠ କରିକିରି କୋର୍ଟକୁ ଜଣେଇଥିଲେ ଯେ ଆମେ ଯାହା ଅଛି ତାକୁ ଦେଖେଇବୁ। କିନ୍ତୁ ବର୍ତ୍ତମାନ ଦେଖାଗଲା, ଯେତେବେଳେ ବିଧାନସଭାରେ ଏଠି ମାନ୍ୟବର ଆଇନ ମନ୍ତ୍ରୀ କହିଲେ ଯେ ରତ୍ନଭଣ୍ଡାର ଖୋଲା ହେବାର କିଛି ସମ୍ଭାବନା ନାହିଁ, ସେତେବେଳେ ଆମେ ଭାବୁଛୁ ଆଇନ ବିଭାଗ ଯେହେତୁ ମନା କଲା, ସେମାନେ ଆଉ ଖୋଲି ନଥିବେ। ତେଣୁ ଏଥିପାଇଁ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନକୁ ଆଇନ ବିଭାଗ ରାଜ୍ୟରୁ ଅଟକେଇଛି, ଯାହା କାରଣରୁ ଠାକୁରଙ୍କର ଧନ ସମ୍ପତ୍ତିର ତାଲିକା ସେମାନେ ଦେଇପାରିନାହାନ୍ତି। ତେଣୁ ତା ବିଷୟରେ ରାଜ୍ୟ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ, ଧନ ସମ୍ପତ୍ତିର ତାଲିକା ପାଇଁ କାହିଁକି ସେ ମନା କଲେ ଯେ ଆମେ ରତ୍ନଭଣ୍ଡାର ଖୋଲିବୁ ନାହିଁ, ତାର ଉତ୍ତର ଦେବାର ଆବଶ୍ୟକତା ଅଛି। ସେଇ ମନ୍ତ୍ରୀ ନିଜେ କହିଥିଲେ ଯେ ଯେତେବେଳେ ଚାବି ମିଳିଯିବ ସେତେବେଳେ ଆମେ ଖୋଲିକିରି ସବୁ ଗଣିଦେବୁ। ଏବେ କାହିଁକି ମନା କଲେ? ତେଣୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଜି ସୁପ୍ରିମକୋର୍ଟ ପାଖରେ ସେ କଥା ଜଣେଇବାର ଆବଶ୍ୟକତା ଅଛି। ସୁପ୍ରିମକୋର୍ଟ 2 ସପ୍ତାହ ସମୟ ଦେଇଛନ୍ତି। ଆମେ ଆଶା କରୁଛୁ ସରକାର ନିଶ୍ଚିତ ଭାବରେ ଏ କଥାକୁ ଜଣେଇବେ। ଉଭୟ କଥା, ପ୍ରାଇଭେଟ ବ୍ୟାଙ୍କରେ କାହିଁକି ପଇସା ରଖିଛନ୍ତି, ସରକାରୀ ବ୍ୟାଙ୍କରେ କାହିଁକି ପଇସା ରଖିନାହାନ୍ତି, ଯେଉଁ ଯେଉଁ କଥା ଗୁଡ଼ିକ ତଲବ କରିଛନ୍ତି ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଜଣେଇବେ। ଆମକୁ ଲାଗୁଛି ଯେ ନିଶ୍ଚିତ ଭାବରେ ଏଥିରେ କିଛି ନ୍ୟସ୍ତ ସ୍ୱାର୍ଥ ଜଡ଼ିତ ଅଛି ଶାସକ ଦଳର, ସେଥିପାଇଁ ଏ କଥା ଗୁଡ଼ିକୁ ସେମାନେ ଘୋଡ଼ଉଛନ୍ତି। ଯଦି ସ୍ୱଚ୍ଛତା ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ପାଖରେ ପୁଙ୍ଖାନୁପୁଙ୍ଖ ତଥ୍ୟ ଥୋଇଥାନ୍ତେ।